ଆଜି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ରିଲେଟେଡ୍ କିଛି ସେଣ୍ଟେନ୍ସେସ୍ ଦେଖିବା, ଯେଉଁଟାକି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ମୋଷ୍ଟଲି ୟୁଜ୍ ବି କରିଥାଉ। ବଟ୍ ସେ ସବୁକୁ କେମିତି ଆମେ ଟ୍ରାନ୍ସଲେଟ୍ କରିବା, କେମିତି କରେକ୍ଟ ୟୁଜ୍ କରିବା, ସେସବୁ ଜାଣିବା। ସୋ ତା ପୂର୍ବରୁ ଆମେ ଜାଣିବା କି କ୍ୱେଶ୍ଚିନ୍ ଟ୍ୟାଗ୍ ବା ଟ୍ୟାଗ୍ କ୍ୱେଶ୍ଚିନ୍ କହିଲେ କ'ଣ, ସେଇଟା ଫାର୍ଷ୍ଟ ଆମେ ଜାଣିନେବା। ଏବେ ଆମେ କିଛି ସେଣ୍ଟେନ୍ସ ଦେଖିବା, ଯେମିତି କହିବା, ତୁମେ ମୋତେ ମିଛ କହୁଛ ନା? ତୁମେ ସେଠାକୁ ଯାଇନଥିଲ ନା? ସେ ବହୁତ ମିଛ କୁହେ, ହଁ ନା? ଲାଗୁଛି ସେ ମିଛ କହୁଛି, ନୁହେଁ କି? ତ ଏ ସବୁ ସେଣ୍ଟେନ୍ସରେ ଯେଉଁଟା ଆମର ରେଡ଼୍ ଅଣ୍ଡରଲାଇନ୍ କରାଯାଇଛି କି ନା ବା ହଁ ନା, ନୁହେଁ କି, ଏସବୁ ହେଉଛି ଗୋଟେ ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍। ସେଣ୍ଟେନ୍ସରେ ଆମେ ୟାକୁ ୟୁଜ୍ କରିଥାଉ ନା, ବହୁତ ମାତ୍ରାରେ ଏଇଟା ୟୁଜ୍ ହେଇଥାଏ। ଯେମିତି ଆମେ କହିଥାଉ ନର୍ମାଲି କି ତୁମେ ମୋତେ ମିଛ କହୁଛ ନା ବା ଲାଗୁଛି ସେ ମିଛ କହୁଛି, ନୁହେଁ କି? ତ ଏଇସବୁ ହେଉଛି ଗୋଟେ ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍। ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇଟା ଜାଣିବା। ସୋ ଫର୍ଷ୍ଟ ଆମେ ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା, ଯେମିତି କହିବା, ସେ ବହୁତ ମିଛ କୁହେ ନା? ସେ ବହୁତ ମିଛ କୁହେ ନା? ଏଇଟା ନା ଆମେ ଜାଣିଲେ କି ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍। ବଟ୍ ଏଠି ଗୋଟେ ପାର୍ଟ ଆସୁଛି କି ସେ ବହୁତ ମିଛ କୁହେ, ଆଉ ସେକେଣ୍ଡ ପାର୍ଟ ହେଉଛି ନା। ତ ସେ ବହୁତ ମିଛ କୁହେ, ସେଥିଲାଗି ଆମେ ଟ୍ରାନ୍ସଲେଟ୍ କଲେ କି he lies a lot. He lies a lot, doesn't he? ନା ପାଇଁ ଆମେ ୟୁଜ୍ କଲେ doesn't he. He lies a lot, doesn't he? So ଏଇ ଡଜଣ୍ଟ ହିଟା ହେଉଛି ଆମର ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍ ବା ଯାହାକୁ ଆମେ କହିପାରିବା କି ଟ୍ୟାଗ୍ କ୍ୱେଶ୍ଚିନ୍। ତାହେଲେ ଏଠି କ'ଣ ପାଇଁ ଡଜଣ୍ଟ ହି କ'ଣ ପାଇଁ ୟୁଜ୍ ହେଲା? ତ ସେଥିପାଇଁ ତା ପୂର୍ବରୁ ଆମକୁ କିଛି ରୁଲ୍ସ ଜାଣିବାକୁ ପଡ଼ିବ। ସୋ ରୁଲ୍ ଆମେ ଜାଣିନେବା କି ପଜିଟିଭ୍ ଷ୍ଟେଟମେଣ୍ଟ ଯଦି ଥିବ, ସେଠି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ସବୁବେଳେ ନେଗେଟିଭ୍ ହିଁ କରିବା। ଯଦି ପଜିଟିଭ୍ ଷ୍ଟେଟମେଣ୍ଟ ଥିବ, ଯେମିତି ମୁଁ କହିଲି କି ସେ ବହୁତ ମିଛ କୁହେ ନା, ତ ସେ ବହୁତ ମିଛ କୁହେ, ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ। ଓକେ, ଆଣ୍ଡ ଏଇଟା କେଉଁଥିରେ ଅଛି ନା ପଜିଟିଭ୍ରେ ଅଛି କି ସେ ବହୁତ ମିଛ କୁହେ, କାହିଁକିନା ଏଥିରେ କୌଣସି ନାହିଁ ଶବ୍ଦ ନାହିଁ, ଯେହେତୁ ଏଇଟା ଗୋଟେ ନେଗେଟିଭ୍ ନୁହେଁ, ପଜିଟିଭ୍ ସେଣ୍ଟେନ୍ସ। ଓକେ, ତ ସେଣ୍ଟେନ୍ସଟା କ'ଣ ହେଲା ନା ପଜିଟିଭ୍। ସୋ ପଜିଟିଭ୍ ଷ୍ଟେଟମେଣ୍ଟରେ ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ ଲାଗିବ। ଆଣ୍ଡ ନେଗେଟିଭ୍ ଯଦି ଷ୍ଟେଟମେଣ୍ଟ ଆମର ନେଗେଟିଭ୍ ଥିବ, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା? କ୍ୱେଶ୍ଚିନ୍ ଟ୍ୟାଗ୍ ଆମର ପଜିଟିଭ୍ ଆସିବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ କି ଯଦି ଯେମିତି ମୁଁ କହିଲି କି ସେ ବହୁତ ମିଛ କୁହେ, ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ। ଓକେ, ତ ତାପରେ ଯେଉଁ ନା ପାଇଁ ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ ଆସିବ, ସେଇଟା ନେଗେଟିଭ୍ ଆସିବ। ଆଣ୍ଡ ଯଦି ନେଗେଟିଭ୍ ଷ୍ଟେଟମେଣ୍ଟ ଥିବ କି ସେ କେବେ ମିଛ କୁହେନି ନା, ତ ଏଇଟା ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ପଳେଇ ଆସିଲା, ତ ତାର କ୍ୱେଶ୍ଚିନ୍ ଟ୍ୟାଗ୍ ପଜିଟିଭ୍ ରହିବ। ଓକେ, ସୋ ଏବେ ଯେମିତି ଆମେ ଜାଣିଲେ କି ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ ଆମେ ଯେଉଁ ଲଗେଇବା, ତାର ଷ୍ଟ୍ରକ୍ଚରଟା କ'ଣ ରହିବ ନା ହେଲ୍ପିଂ ଭର୍ବ ରହିବ। ଓକେ, ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ ଆମେ ଯେତେବେଳେ ୟୁଜ୍ କରିବା, ଯେତେବେଳେ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଥିବ, ତାହେଲେ ତାର ଷ୍ଟ୍ରକ୍ଚରଟା କ'ଣ ରହିବ ନା ହେଲ୍ପିଂ ଭର୍ବ ଆସିବ ଆଣ୍ଡ ହେଲ୍ପିଂ ଭର୍ବ ସହିତ ଆମେ not use କରିବା। ଓକେ, ତାପରେ ଆମର ପ୍ରନାଉନ୍ ହିଁ ରହିବ, ପ୍ରନାଉନ୍। ଆଣ୍ଡ ଯଦି ନେଗେଟିଭ୍ ଷ୍ଟେଟମେଣ୍ଟ ଥିବ, ସେଠି ଆମେ ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ ୟୁଜ୍ କରିବା, ତାହେଲେ ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ର ଷ୍ଟ୍ରକ୍ଚର କ'ଣ ରହିବ ନା ଖାଲି ହେଲ୍ପିଂ ଭର୍ବ ସହିତ ଆମେ ପ୍ରନାଉନ୍ ୟୁଜ୍ କରିବା। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ର ଷ୍ଟ୍ରକ୍ଚର ହେଇଯିବ କି helping verb plus not plus pronoun, and positive question ଟ୍ୟାଗ୍ର ଆମର ଷ୍ଟ୍ରକ୍ଚର ହେଇଯିବ କି helping verb plus helping verb plus pronoun. ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ପଜିଟିଭ୍ ଆଣ୍ଡ ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆମର ଯେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଇଛି, ସେଟା କେଉଁ ହେଲ୍ପିଂ ଭର୍ବ ଆମେ ୟୁଜ୍ କରିବା ନା ଆମର ଷ୍ଟେଟମେଣ୍ଟରେ ପଜିଟିଭ୍ ବା ନେଗେଟିଭ୍ ଷ୍ଟେଟମେଣ୍ଟରେ ଆମର ଯେଉଁ ହେଲ୍ପିଂ ଭର୍ବ ମେନସନ୍ ଥିବ, ସେଇ ସେମ୍ ହେଲ୍ପିଂ ଭର୍ବ ହିଁ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ରେ ହିଁ ୟୁଜ୍ କରିବା। ଓକେ, ତା ସହିତ ଆମେ ଆଉ ଗୋଟେ କଥା ମନେ ରଖିବା କି ଆମର ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଯେଉଁ ପ୍ରନାଉନ୍ ୟୁଜ୍ ହେଇଛି, ନେଗେଟିଭ୍ ବା ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଯେଉଁ ଆମର ପ୍ରନାଉନ୍ ୟୁଜ୍ ହେଇଛି, ସେଟା ଆମେ କେଉଁ ପ୍ରନାଉନ୍ ୟୁଜ୍ କରିବା ନା ଆମର ଷ୍ଟେଟମେଣ୍ଟରେ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଷ୍ଟେଟମେଣ୍ଟରେ ଯାହା ବି ନାଉନ୍ ବା ପ୍ରନାଉନ୍ ୟୁଜ୍ ହେଇଥିବ, ସବଜେକ୍ଟ ପ୍ଲେସ୍ରେ ଯାହା ବି ନାଉନ୍ ଆଣ୍ଡ ପ୍ରନାଉନ୍ ୟୁଜ୍ ହେଇଥିବ, ସେଇ ସେମ୍ ପ୍ରନାଉନ୍କୁ ହିଁ ଆମେ ୟୁଜ୍ କରିବା। ଓକେ, ସେଇ ସେମ୍ ପ୍ରନାଉନ୍କୁ ହିଁ ଆମେ ୟୁଜ୍ କରିବା କ୍ୱେଶ୍ଚିନ୍ ଟ୍ୟାଗ୍ରେ। ଓକେ, ସୋ ଏବେ ଆମେ କିଛି ରୁଲ୍ସ ଜାଣିଲେ, ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଟିକେ ଭଲସେ ବୁଝିବା। ଯେମିତି ଆମେ ଦେଖିବା କି ମୁଁ କହିବି କି ସେ ବହୁତ ମିଛ କୁହେ ନା? ସେ ବହୁତ ମିଛ କୁହେ ନା? ତ ଏଇଟା ଗୋଟେ ନା ଯେଉଁ ଲାଷ୍ଟରେ ଆମର ଅଛି, ସେଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍। ତାହେଲେ ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା he lies a lot, doesn't he? ସେ ବହୁତ ମିଛ କୁହେ ନା? ସେ ବହୁତ ତା ଦେହରୁ ସେ ବହୁତ ମିଛ କୁହେ, ଏଇଟା ହେଉଛି ଗୋଟେ କ'ଣ ଷ୍ଟେଟମେଣ୍ଟ ଆଣ୍ଡ ଯେଉଁଟାକି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଯେଉଁ, କାହିଁକି ନା ଏଥିରେ କୌଣସି ନାହିଁ ଶବ୍ଦ ହିଁ ନାହିଁ। ଓକେ, ସେ ବହୁତ ମିଛ କୁହେ, ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ, ସେଥିଲାଗି ଆମେ ଟ୍ରାନ୍ସଲେଟ୍ କ'ଣ କଲେ ନା he lies a lot. ତାପରେ ଯେଉଁ ନା ଆସୁଛି କ୍ୱେଶ୍ଚିନ୍ ଟ୍ୟାଗ୍, ତାକୁ ଆମେ ନେଗେଟିଭ୍ କରିବା, ନେଗେଟିଭ୍ ହିଁ କରିବା ନା, କାହିଁକିନା ଆମେ ରୁଲ୍ ପଢ଼ିଲେ କି ପଜିଟିଭ୍ ଷ୍ଟେଟମେଣ୍ଟ ଥିଲେ ଆମେ ତାକୁ ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ କରିବା। ତ ଏଇ ଯେଉଁ ସେଣ୍ଟେନ୍ସରେ ଆଣ୍ଡ ଆମେ ଜାଣିଲେ କି ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା ନା ଯେଉଁଟା ଆମର ଷ୍ଟେଟମେଣ୍ଟରେ ଥିବ, ସେଇ ସେମ୍ ହେଲ୍ପିଂ ଭର୍ବ ୟୁଜ୍ କରିବା ଆଣ୍ଡ ଷ୍ଟେଟମେଣ୍ଟରେ ହିଁ ଯେଉଁ ପ୍ରନାଉନ୍ ଥିବ, ସେଇ ସେମ୍ ପ୍ରନାଉନ୍ ହିଁ ଆମେ ୟୁଜ୍ କରିବା। ସୋ ଆମେ ଏଠି ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ ୟୁଜ୍ କଲେ କି ଡଜଣ୍ଟ ହି। ଓକେ, ଏଠି ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କଲେ? ଡଜ୍ ୟୁଜ୍ କଲେ। ତାହେଲେ ଏଠି ଆମର ଯେଉଁ ଷ୍ଟେଟମେଣ୍ଟ ଅଛି କି he lies a lot, ଏ ସେଣ୍ଟେନ୍ସଟା କ'ଣ ଇନଡେଫିନେଟ୍ରେ ଅଛି ନା, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି। ତ ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ। ତ ଇନଡେଫିନେଟ୍ରେ, ପ୍ରେଜେଣ୍ଟ ଇନଡେଫିନେଟ୍ରେ ଯେତେବେଳେ କୌଣସି ହେଲ୍ପିଂ ଭର୍ବ ନଥାଏ, ସେଠି ଆମେ ଡୁ ଆଣ୍ଡ ଡଜ୍କୁ as a helping verb use କରିଥାଉ। ଓକେ, ତ ସେଇଠି ସେଥିଲାଗି ଆମେ ଏଠି ହି ପାଖରେ କ'ଣ ଡଜ୍ ହିଁ ୟୁଜ୍ କରିବା। ସେଥିଲାଗି ଆମେ ଏଠି ଡଜ୍ ହିଁ ୟୁଜ୍ କଲେ। ଆଣ୍ଡ ଡଜ୍ ପ୍ଲସ୍ not, ତାର କଣ୍ଟ୍ରାକ୍ସନ୍ ହେଇଯିବ କି ଡଜଣ୍ଟ। ଓକେ, ଏଠି ଆମେ ସବୁବେଳେ କଣ୍ଟ୍ରାକ୍ଟେଡ଼ ଫର୍ମ ହିଁ ୟୁଜ୍ କରିବା, ଯେମିତିକି ଡଜ୍ not use ନ କରିକି ଆମେ ଡଜଣ୍ଟ ହିଁ ଲେଖିବା। ଆଣ୍ଡ ଦେଖ, ପ୍ରନାଉନ୍ ଆମର କ'ଣ ଅଛି? ଆମର ଷ୍ଟେଟମେଣ୍ଟରେ ପ୍ରନାଉନ୍ କ'ଣ ଅଛି? ହି ଅଛି। ତ ସେଥିଲାଗି କ୍ୱେଶ୍ଚିନ୍ ଟ୍ୟାଗ୍ରେ ବି ସେଇ ସେମ୍ ପ୍ରନାଉନ୍ ରହିଲା କି he, doesn't he? Okay, he lies a lot, doesn't he? Okay, ଆମକୁ ମାନେ ଯେଉଁ ଆମର ଅଛି କି ହେଲ୍ପିଂ ଭର୍ବ ପ୍ଲସ୍ not, ତାର କ'ଣ କଣ୍ଟ୍ରାକ୍ସନ୍ କଲେ ଯେଉଁ ସର୍ଟ ଫର୍ମ ହେଉଛି, ସେ ସବୁକୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚିନ୍ ଟ୍ୟାଗ୍ରେ ସେସବୁ କଣ୍ଟ୍ରାକ୍ଟେଡ଼ ଫର୍ମ ହିଁ ୟୁଜ୍ ହେଇଥାଏ। ସେମିତି ଏବେ ଆମେ କିଛି କଣ୍ଟ୍ରାକ୍ସନ୍ ବାଲା କିଛି ଦେଖିବା, ଯେମିତିକି is plus not, ଯେଉଁଟାକି isn't, are plus not, aren't, has plus not, hasn't, have plus not, haven't. Okay, ସେମିତି was plus not, wasn't, do plus not, don't, does plus not, doesn't, did plus not, didn't, had plus not, hadn't. ଏମିତି ଅନେକ କଣ୍ଟ୍ରାକ୍ସନ୍ ରହିଛି। ଆପଣମାନେ ଯଦି କଣ୍ଟ୍ରାକ୍ସନ୍ କ୍ଲିୟର ହେବାକୁ ଚାହୁଁଛନ୍ତି, ତାହେଲେ ଏହା ଉପରେ ବି ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ୱାଚ୍ କରିପାରିବେ। ଓକେ, ସୋ ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସେ ଏଠାକୁ ଆସେ, ନୁହେଁ କି? ସେ ଏଠାକୁ ଆସେ ନା? ସେ ଏଠାକୁ ଆସେ, ହଁ ନା? ତ ଏମିତି ଆମେ ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ ୟୁଜ୍ କଲେ, ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଫାର୍ଷ୍ଟ ଆମେ ଜାଣିବା କି ଷ୍ଟେଟମେଣ୍ଟ ଆଣ୍ଡ କ୍ୱେଶ୍ଚିନ୍ ଟ୍ୟାଗ୍ ବିଷୟରେ ଜାଣିବା। ଷ୍ଟେଟମେଣ୍ଟ ଆମର କ'ଣ ପଜିଟିଭ୍ ଅଛି କି ସେ ଏଠାକୁ ଆସେ, ପଜିଟିଭ୍ ଅଛି। ତାହେଲେ ଆମେ ଜାଣିଗଲେ କି କ୍ୱେଶ୍ଚିନ୍ ଟ୍ୟାଗ୍ ଆମକୁ ନେଗେଟିଭ୍ ହିଁ କରିବାକୁ ପଡ଼ିବ। He comes here, ସେ ଏଠାକୁ ଆସେ, ତାର ଇଂଲିଶ କ'ଣ? He comes here. And ନା ଆମେ ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ ୟୁଜ୍ କରିବା ନା ବା ନୁହେଁ କି ପାଇଁ, doesn't he? He comes here, doesn't he? ତ ଏଠି ଆମେ ଡଜ୍ କ'ଣ ପାଇଁ ୟୁଜ୍ କଲେ ନା ଆମର ଏଠି ହେଲ୍ପିଂ ଭର୍ବ ଯେହେତୁ ଏଇଟା ଇନଡେଫିନେଟ୍ ଟେନ୍ସ ରହିଛି କି ସେ ଏଠାକୁ ଆସେ, ସେଥିଲାଗି ଆମେ ହେଲ୍ପିଂ ଭର୍ବ ଡଜ୍କୁ ୟୁଜ୍ କଲେ ହି ସହିତ। ଆଣ୍ଡ ଡଜ୍ ପ୍ଲସ୍ not, ତାର କଣ୍ଟ୍ରାକ୍ସନ୍ ହେଇଗଲା ଡଜଣ୍ଟ। ଆଣ୍ଡ ଆମର ପ୍ରନାଉନ୍ ଦେଖ, ପ୍ରନାଉନ୍ ସେମ୍ ହିଁ ଆସିଲା କି ଯେଉଁଟା ଆମର ଷ୍ଟାର୍ଟିଂରେ ଅଛି କି ସେ ଏଠାକୁ ଆସେ, ହି ଅଛି ତ ହି ହିଁ ରହିଲା। ଓକେ, ଏମିତି କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିଦେଲେ ଆପଣମାନଙ୍କୁ ଏଇଟା ଇଜି ଲାଗିବ, କିଛି ଡିଫିକଲ୍ଟ ଲାଗିବନି। ଓକେ, ନେକ୍ସଟ ଦେଖିବା କି ଅଙ୍କିତ ଏବେ ଏଠାରେ ରହୁନି ନା? ଏମିତି ଆମେ କହିପାରିବା କି ଅଙ୍କିତ ଏବେ ଏଠାରେ ରହୁନି ନା, ବା କହିବା କି ଅଙ୍କିତ ଏବେ ଏଠାରେ ରହୁନି, ହଁ ନା? ତ Ankit doesn't live here now. Ankit doesn't live here now, does he? ତାହେଲେ ଏଠି ଆମର କ'ଣ ଷ୍ଟେଟମେଣ୍ଟ ହିଁ ନେଗେଟିଭ୍ ଅଛି କି ଅଙ୍କିତ ଏବେ ଏଠାରେ ରହୁନି ବା ଅଙ୍କିତ ଏବେ ଏଠାରେ ରହୁନାହିଁ, ଗୋଟେ negative statement. So question tag ଆମେ କ'ଣ ପଜିଟିଭ୍ ହିଁ କରିବା। ଓକେ, ନେଗେଟିଭ୍ ଷ୍ଟେଟମେଣ୍ଟ ଥିଲେ କ୍ୱେଶ୍ଚିନ୍ ଟ୍ୟାଗ୍ ଆମର ପଜିଟିଭ୍ରେ ହେବ। ତ Ankit doesn't live here now, does he? ତ ଏଠି ଆମର ହେଲ୍ପିଂ ଅଲରେଡ଼ି ଅଛି କି ଡଜ୍, ଯେହେତୁ ନେଗେଟିଭ୍ ଅଛି ସେଣ୍ଟେନ୍ସ, ତ ଡଜ୍ ଅଛି, ତ ସେଇ ଡଜ୍କୁ ଆମେ ଆଣିଲେ, କ୍ୱେଶ୍ଚିନ୍ ଟ୍ୟାଗ୍ରେ ଡଜ୍କୁ ଆଣିଲେ। ଆଣ୍ଡ ଯେହେତୁ ଏଠି ଅଙ୍କିତ ଅଛି, ଗୋଟେ ନାଉନ୍ ହିଁ ଅଛି ଅଙ୍କିତ, ବଟ୍ ଆମକୁ କ'ଣ ପ୍ରନାଉନ୍ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ ସହିତ, ତ ସେଥିଲାଗି ଆମେ ହି ୟୁଜ୍ କଲେ, ଡଜ୍ ହି। ଓକେ, ତୁମେ ଆଜିକାଲି ୟୁଏସ୍ରେ ରହୁଛ, ହଁ ନା? ବା ତୁମେ ଆଜିକାଲି ୟୁଏସ୍ରେ ରହୁଛ ନା? ୟୁଏସ୍ରେ ରହୁଛ ନା? ନା ଆମେ ଲାଷ୍ଟକୁ ନହେଲେ କହିପାରିବା। You are living in USA these days, aren't you? You are living in USA these days, aren't you? ତାହେଲେ ଏଠି ଆମେ କ'ଣ ୟୁଜ୍ କଲେ ନା ଆମର ଷ୍ଟେଟମେଣ୍ଟ ପଜିଟିଭ୍ ଅଛି, ତ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ନେଗେଟିଭ୍ କଲେ। ଆଣ୍ଡ ଆମର ହେଲ୍ପିଂ ଭର୍ବ ଅଲରେଡ଼ି ଆର୍ ଏଠି ଅଛି, ସେଥିଲାଗି ଆମେ ଆର୍ ପ୍ଲସ୍ not use କଲେ, ଯେଉଁଟାକି ଆର୍ଣ୍ଟ। ଆଣ୍ଡ ଆମର ପ୍ରନାଉନ୍ ୟୁ ଅଛି, ତ ସେଇ ୟୁ ହିଁ ଆମେ ୟୁଜ୍ କଲେ। ଓକେ, ଆର୍ଣ୍ଟ ୟୁ, ହଁ ନା ବା ନା ପାଇଁ ଆମେ ୟୁଜ୍ କଲେ। ସେ ତୁମକୁ ଭେଟିଲାନି ନା? ସେ ତୁମକୁ ଭେଟିଲାନି ନା? He didn't meet you, did he? Helping verb ଆମର କ'ଣ ଅଛି? Did ଅଛି, ଯେହେତୁ ଏଇଟା ଗୋଟେ past indefinite tense. Okay, did ଅଛି, ତ ସେଥିଲାଗି ଆମର କ୍ୱେଶ୍ଚିନ୍ ଟ୍ୟାଗ୍ did ହିଁ ରହିଲା। ଯେହେତୁ ଆମର ଏଠି କ'ଣ ପ୍ରନାଉନ୍ ହି ଅଛି, ତ ସେଥିଲାଗି ସେମ୍ ପ୍ରନାଉନ୍ ଏଠି ରହିଲା କି ହି ରହିଲା। He didn't meet you, did he? ତୁମେ ଆଜି ରହିବ ନା? ତୁମେ ଆଜି ରହିବ ନା? ଫ୍ୟୁଚରରେ ପଳେଇ ଆସିଲା। You will stay today. You will stay today, won't you? Won't you? କାହିଁକିନା ଏଠି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ନେଗେଟିଭ୍ରେ କରିବା, ତ ୱିଲ୍ ସହିତ ଆମେ not use କଲେ। ହେଲ୍ପିଂ ଭର୍ବ will ଅଛି, ତ ୱିଲ୍ ସହିତ not use କଲେ, ଯେଉଁଟାକି ଓଣ୍ଟ ହେଇଗଲା। ଆଣ୍ଡ ଆମର ପ୍ରନାଉନ୍ ୟୁ ହିଁ ରହିଲା। ଓକେ, you ରହିଲା, ଓଣ୍ଟ ୟୁ? ସେ ସେଠାକୁ ଯାଇଥିଲା, ନୁହେଁ କି? ବା ଆମେ କହିବା କି ସେ ସେଠାକୁ ଯାଇଥିଲା ନା? She had gone there, hadn't she? ତ ହେଲ୍ପିଂ ଭର୍ବ କ'ଣ ଆସିଲା? ହ୍ୟାଡ୍ ହିଁ ଆସିଲା। ତ ସେଥିଲାଗି ଆମେ କ୍ୱେଶ୍ଚିନ୍ଟା କ'ଣ କଲେ ନା ହ୍ୟାଡ୍ ପ୍ଲସ୍ not, ଯେଉଁଟାକି କଣ୍ଟ୍ରାକ୍ସନ୍ ହେଇକି ହେଇଗଲା ହ୍ୟାଡଣ୍ଟ। ଆଣ୍ଡ ଆମର ପ୍ରନାଉନ୍ ସି ହିଁ ଅଛି, ହ୍ୟାଡଣ୍ଟ ସି। ଓକେ, ଲାଗୁଛି ସେ ମିଛ କହୁଛି, ନୁହେଁ କି? ଲାଗୁଛି ସେ ମିଛ କହୁଛି, ନୁହେଁ କି? It seems he is lying, isn't he?
It seems he is lying, isn't he? Helping verb ଆମର ଷ୍ଟେଟମେଣ୍ଟରେ କ'ଣ ଇଜ୍ ଅଛି, ସେଥିଲାଗି is plus not ହେଇଗଲା ଇଜେଣ୍ଟ, ଆଣ୍ଡ ପ୍ରନାଉନ୍ ଆମର ହି ଅଛି, ହି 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 ରହିଲା। ଓକେ, ସେ ମୋତେ ଫୋନ୍ କରିନଥିଲା ନା? ସେ ମୋତେ ଫୋନ୍ କରିନଥିଲା ନା? ତ ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ନିଶ୍ଚୟ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ କରନ୍ତୁ, ଦେଖିବା ଆପଣମାନେ କେତେ ବୁଝିଛନ୍ତି। ଓକେ,